Friend, Jay Jagannath. Welcome to my mini vlog. ଆପଣମାନେ କେମିତି ଅଛନ୍ତି? ଭାବୁଛି, ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କିନ୍ତୁ କ'ଣ କହିବି, ସକାଳୁ ସକାଳୁ ଗୋଟେ ଇନସିଡେଣ୍ଟ ମୋ ହାତରୁ ଘଟିଯାଇଛି। ଇନସିଡେଣ୍ଟ ହେଉଛି, ମୁଁ ଆଜି ଗୋଟେ କାଣ୍ଡ କରିଛି, ଯେଉଁଟା ମୋ ଲାଇଫ୍ରେ କେବେ ହେଇନଥିଲା, ଆଜି ହେଇଛି। ତ ସମସ୍ତଙ୍କ ପାଖରୁ ଗାଳି ବି ଶୁଣିଛି। ଦେଖେଇବି ଆପଣମାନଙ୍କୁ। ଆଗେ ଦେଖିବା ମା କ'ଣ। ତ ସାଙ୍ଗମାନେ, ମୁଁ ଏବେ ବାଥରୁମ୍କୁ ଅଛି। ଦେଖନ୍ତୁ ମୋ ହାଣ୍ଡିର ଅବସ୍ଥା କ'ଣ ହେଇଛି। କ୍ଷୀର ପୁରା ଜଳିକି ହାଣ୍ଡି ପୁରା ବର୍ବାଦ କରିଦେଇଛି। ମୁଁ ଏବେ ତାକୁ ସଫା କରିବି। ମୁଁ ଏବେ ସଫା କରି ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ମୁଁ ଏବେ ସଫା କରିଦେଇଛି, ଦେଖିପାରୁଥିବେ। ସସ୍ପେନ୍ଟାକୁ ବି ସଫା କରିଦେନି। କେତେ ଦିନ ହେଲା, ମାନେ ତାୱାଟାକୁ ସଫା କରିଦେଇଛି। କେତେ ଦିନ ହେଲା ସିଏ ବି ପରିଷ୍କାର ହେଇକି ଥିଲା। ଫେର ହାଣ୍ଡିଟାକୁ ଦେଖିପାରୁଥିବେ, ଭଲ ଭାବରେ ପରିଷ୍କାର ହେଇଛି। କେତେ ଜୋରରେ ପୋଡ଼ି ଯାଇଥିଲା, ତାକୁ ପୁରା ପରିଷ୍କାର କରିଦେଇଛି। ସାଙ୍ଗମାନେ, ମା ବସିକି ଟିଭି ଦେଖୁଛନ୍ତି। ମୁଁ ଏବେ ଚାଲିଲି ରୋଷେଇ ପାଇଁ। ତ ସାଙ୍ଗମାନେ, ମୁଁ ଚାଲିଲି ଏବେ ରୋଷେଇ ପାଇଁ। ଯେହେତୁ ଟାଇମ୍ ହେଇଗଲାଣି 11ଟା, ମୋତେ ରୋଷେଇ କରିବା ପାଇଁ ଯିବା ପାଇଁ ପଡ଼ିବ। ତ ସଫା କରୁ କରୁ ମୁଁ ଦେଖିପାରୁଥିବେ, ମୋ ଶାଢ଼ୀ ପୁରା କଳା ହେଇଯାଇଛି, ପୁରା ଖରାପ ହେଇଯାଇଛି। ତାକୁ ଚେଞ୍ଜ କରିକି ତାପରେ ମୁଁ ରୋଷେଇ କରିବି। ସ୍କୁଲରେ ପାଠ ପଢ଼ୁଥିଲି, ଭାବୁଥିଲି କେବେ ଜେଲଖାନାରୁ ମୋତେ ମୁକ୍ତି ମିଳିବ। ସେତେବେଳେ ଜାଣିନଥିଲି ଯେ ତାଠୁ ଏ ଜୀବନଟା ମୋର ହେଉଛି ଜେଲଖାନାଠୁ ଆହୁରି ଅଧିକ। ତ ମୁଁ ଯେତେବେଳେ ମୋ ଛୋଟ ଛୋଟ ପିଲାମାନଙ୍କୁ ବ୍ୟାଗ୍ ନେଇକି ସ୍କୁଲକୁ ଯିବାର ରାସ୍ତାରେ ଦେଖେ, ସେତେବେଳେ ଭାବେ ପୁଣି ଥରେ ଫେରି ଆସନ୍ତା କି ମୋ ପିଲାଦିନ, ମୋର ସେଇ ସ୍କୁଲ, ମୋ ସାଙ୍ଗସାଥି, ମୋର ବନ୍ଧୁବାନ୍ଧବ, ଯାହା ଘରକୁ ମୁଁ ଯାଉଥିଲି, ବୁଲୁଥିଲି, ଏନ୍ଜୟ କରୁଥିଲି, ସେଦିନ ଫେରି ଆସିଲେ କେତେ ଭଲ ହୁଅନ୍ତା ନା। ତ ସାଙ୍ଗମାନେ, ମୁଁ ଏବେ ଶାଢ଼ୀ ବଦଳିକି ଆସିଗଲି, ଏବେ ରୋଷେଇ କରିବି। ତ ରୋଷେଇ କରିବା ଆଗରୁ ଯେଉଁଟା ବିତି ଯାଇଛି, ଯେଉଁଟା ମୋତେ ଅନେକ ଲୋକ ବୁଝାଉଥିଲେ, ସେ କଥାକୁ ମୁଁ ଗୁରୁତ୍ୱ ଦେଉନଥିଲି, ଆଜି ସେଇ କଥା ଆପଣମାନଙ୍କ ସହ ସେୟାର କରିବା ପାଇଁ ଯାଉଛି। କଥାଟି ଯଦି ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ କରିବେ। କଥାଟା ହେଉଛି, ଯେତେବେଳେ ମୁଁ ବାହା ହେଇନଥିଲି, ସେତେବେଳେ ମୋ ବୋଉ ମୋତେ କହୁଥିଲା, ତୁ ଏବେ ଯେତେ ଶୋଉଛୁ ଶୋଇଯା, କିନ୍ତୁ ଶାଶୁଘରେ ତୋତେ ପ୍ରଥମେ ଉଠିବା ପାଇଁ ପଡ଼ିବ। ଏବେ ତୁ ଯେତେ ଖାଇବା ପାଇଁ ନଖରାମି କରୁଛୁ କରିଯା, କିନ୍ତୁ ଶାଶୁଘରେ ତୋତେ କେବେ ବାସି ତ କେବେ ଥଣ୍ଡା ଖାଇବା ପାଇଁ ମିଳିବ। ସେତେବେଳେ ବୋଉ କହୁଥିଲା ମୋତେ, ତୁ ଏବେ ଯେତେ ସାଙ୍ଗସାଥି ସହ କଥା ହବୁ ହେଇଯା, କିନ୍ତୁ ସେତେବେଳେ କଥା ହେବା ଦୂରରେ ଥାଉ, ସମସ୍ତଙ୍କ ଆଗକୁ ବାହାରିବା ପାଇଁ ତୋତେ ଡର ଲାଗିବ। ତୁ ଯେତେ ଫିଲ୍ମ ଦେଖିବା ପାଇଁ ଯାଉଛୁ ଯାଇଯା, କିନ୍ତୁ ସେତେବେଳେ ତୋତେ ସମସ୍ତଙ୍କୁ ଗୋଟେ ଜିନିଷ ଆଣିବା ପାଇଁ ହେଲେ ପରମିସନ୍ ମାଗିବା ପାଇଁ ପଡ଼ିବ। ବାପ ଘରୁ ଯେତେ ବୁଲିବା ପାଇଁ ବେଳେ ମୁଁ ବାହାରି ଯାଉଥିଲି, ସେତେବେଳେ ବୋଉ କହୁଥିଲା, ତୁ ଯେତେ ବୁଲିବା କଥା ବୁଲିଯା, ଯେତେବେଳେ ତୁ ବାହା ହେଇସାରିବୁ, ଶାଶୁ ଘରୁ ଆସିବା ପାଇଁ ଘରୁ ନିଜ ଘରକୁ ତୋତେ କେତେ ଜଣଙ୍କ ପାଖରୁ ପରମିସନ୍ ନେବା ପାଇଁ ପଡ଼ିବ। କିନ୍ତୁ ମୁଁ ଜାଣିନଥିଲି, ଯେଉଁ କଥା ଗୁଡ଼ା ମୋ ବୋଉ କହୁଥିଲା, ସେ କଥା ଗୁଡ଼ାକ ସିଏ ବିତେଇ ସାରିଛି। ବୋଉ, ତୁ ଯଦି ଏତେ କଥା ଜାଣିଥିଲୁ, ତାହେଲେ କ'ଣ ପାଇଁ ମୋତେ ବାହା ଦେଉଥିଲୁ? କ'ଣ ପାଇଁ ମୋତେ ଶାଶୁ ଘରକୁ ପଠାଉଥିଲୁ? ଲଭ୍ you ବୋଉ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।